ନମସ୍କାର ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ଜଣାଇ ଆସନ୍ତୁ ଶୁଣିବା ଆମ ସମସ୍ତଙ୍କର ପ୍ରିୟ କଥାକାର ଶ୍ରୀ ଅଚ୍ୟୁତାନନ୍ଦ ଦାସ ମହୋଦୟଙ୍କ ସୃଜନରୁ ଗୋଟିଏ ପୌରାଣିକ କାହାଣୀ କର୍ମଫଳ। ତା ପୂର୍ବରୁ ମୋର ଗୋଟିଏ ଛୋଟ ଅନୁରୋଧ, ମୋର ଏଇ ସାହିତ୍ୟ ଗୀତ ମର୍ମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବାକୁ, ମତାମତ ଦେବାକୁ ଭୁଲିବେନି। ମନ ଦେଇ ଏବେ ଶୁଣିବା କାହାଣୀ କର୍ମଫଳ। ଆମେମାନେ ବାଲ୍ମୀକି ରାମାୟଣ ବିଷୟରେ ଊଣା ଅଧିକେ ଜାଣୁ ଓ ଶ୍ରଦ୍ଧା ତଥା ସମ୍ମାନ ବି କରୁ। କିନ୍ତୁ ବାଲ୍ମୀକି ଋଷି ରାମାୟଣ ରଚନା ପାଇଁ ଆରମ୍ଭ କରିଥିବା ପ୍ରସ୍ତୁତି ସମୟରେ ରଚନା କରିଥିବା ଆନନ୍ଦ ରାମାୟଣ ନାମକ ସଂକ୍ଷିପ୍ତ କାବ୍ୟ ପୁସ୍ତକ ବିଷୟରେ ପ୍ରାୟତଃ ଅଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। କୈକେୟୀ ନିଜର ଜନ୍ମକଲା ମାଆଠାରୁ କୁରୂପୀ, କୁଜି ତଥା କର୍କଶଭାଷିନୀ ଦାସୀ ମନ୍ଥରାଙ୍କୁ କାହିଁକି ଅଧିକ ଭଲ ପାଉଥିଲେ ତଥା କାହିଁକି ତାଙ୍କର ଆଜ୍ଞାବହ ଥିଲେ, ଏ ବିଷୟରେ ବାଲ୍ମୀକି ରାମାୟଣରେ ସନ୍ତୋଷଜନକ କୌଣସି ବ୍ୟାଖ୍ୟାନ ଥିବା ଭଳି ମନେ ହୁଏ ନାହିଁ। ଏମିତି ଅନେକ ପ୍ରଶ୍ନର ଉତ୍ତର ବାଲ୍ମୀକିଙ୍କର ଚଟିଖାତା ଆନନ୍ଦ ରାମାୟଣରୁ ହିଁ ମିଳିଥାଏ। କେକେୟ ଦେଶର ରାଜା ଅଶ୍ୱପତିଙ୍କର ପକ୍ଷୀମାନଙ୍କର କଥୋପକଥନ ଏବଂ ସଙ୍ଗୀତ ସବୁ ବୁଝିବାର କ୍ଷମତା ଥିଲା। କିନ୍ତୁ ରାଜା ମିଦାସ ଯେମିତି ଯାହା ଛୁଇଁଦେଲେ ସୁନା ପାଲଟି ଯିବାର ବର ପାଇଥିଲେ ଏବଂ ଶେଷକୁ ଖାଦ୍ୟ ପାନୀୟ ସବୁ ସୁନା ହୋଇଯିବାରୁ ଭୋକ ଉପାସରେ ଡହଳ ବିକଳ ହେଲେ, ସେହିଭଳି ରାଜା ଅଶ୍ୱପତିଙ୍କ ଅଦ୍ଭୁତ କ୍ଷମତା ସହିତ କଠିନ ସର୍ତ୍ତଟିଏ ବି ଥିଲା। ସେ ପକ୍ଷୀମାନଙ୍କ କଥାବାର୍ତ୍ତା ଏବଂ କାକଳିର ଅର୍ଥ ବୁଝିପାରୁଥିଲେ ମଧ୍ୟ ସେସବୁ ଅନ୍ୟ କାହା ଆଗରେ ପ୍ରକାଶ କରିବା ଉପରେ ଶକ୍ତ କଟକଣା ଥିଲା। ସେମିତି କଲେ ତାଙ୍କର ମସ୍ତକ ଶତଧା ବିଦୀର୍ଣ୍ଣ ହୋଇଯିବ ଏବଂ ସେ ତତ୍କ୍ଷଣାତ୍ ମୃତ୍ୟୁବରଣ କରିବେ। ଛଅଟି ପୁତ୍ର ସନ୍ତାନର ଜନନୀ ହେବାର ଗର୍ବରେ ମଦମତ୍ତା ପତ୍ନୀ ପରିଣୀତା ସପ୍ତମ ଥର ପାଇଁ ଜନ୍ମ ଦେଇଛନ୍ତି ସୁନ୍ଦରୀ କନ୍ୟା କୈକେୟୀ ଏବଂ କନ୍ଦର୍ପ ସ୍ୱରୂପ ଯମଜ ପୁତ୍ର ଯୁଦ୍ଧଜିତଙ୍କୁ। ଖୁସିରେ ତାଙ୍କର ପାଦ ତଳେ ଲାଗୁନାହିଁ, ଧରାକୁ ସରା ମଣୁଥାନ୍ତି ସେ। ସନ୍ଧ୍ୟା ସମୟ। ରାଜପ୍ରାସାଦର ଛାତ ଉପରେ ସ୍ୱାମୀ ଅଶ୍ୱପତିଙ୍କ ସହିତ ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ ଉପଭୋଗ କରିବା ସହିତ ସୁସ୍ୱାଦଯୁକ୍ତ ଜଳପାନରେ ସହଭାଗୀ ରାଣୀ ପରିଣୀତା ସ୍ୱାମୀଙ୍କ ସହିତ ଖୁସି ଗପରେ ମଗ୍ନ ଥାଆନ୍ତି। ପାଖରେ ଦୋଳା ଉପରେ ଦୁଇ ସନ୍ତାନ ହାତଗୋଡ଼ ହଲାଇ ପିତାମାତାଙ୍କର ଆନନ୍ଦକୁ ଦ୍ୱିଗୁଣିତ କରୁଥାନ୍ତି। ଏହି ସମୟରେ ନୀଡ଼ ଫେରନ୍ତା ପକ୍ଷୀମାନଙ୍କର କାକଳିର କୋଳାହଳ ଅଶ୍ୱପତିଙ୍କର ଧ୍ୟାନ ଆକର୍ଷଣ କରେ। ସେ ସେମାନଙ୍କର କଥୋପକଥନ ଆଡ଼କୁ କର୍ଣ୍ଣପାତ କରନ୍ତି। ନୂତନ କରି ଯୌବନର ପ୍ରଥମ ପାହାଚରେ ପାଦ ଦେଇଥିବା ପ୍ରେମୀଯୁଗଳ ପରସ୍ପରର ସମାଲୋଚନା କରି କଟାକ୍ଷ ମାଧ୍ୟମରେ ନିଜର ପ୍ରେମଭାବର ପ୍ରକାଶ କରୁଥାନ୍ତି ଏବଂ ଆକର୍ଷଣ ଓ ବିକର୍ଷଣ ମଧ୍ୟରେ ନିଜ ନିଜର ହୃଦୟ ବିନିମୟ କରୁଥାନ୍ତି। ରାଜାଙ୍କୁ ହସ ମାଡ଼ିଲା। ଏହି ପକ୍ଷୀ ଦମ୍ପତି ଜୀବନଯାକ ଏକତ୍ର ପତିପତ୍ନୀ ହୋଇ ରହିବେ। ମୃତ୍ୟୁ ପର୍ଯ୍ୟନ୍ତ ପରପୁରୁଷ ବା ପରପତ୍ନୀଙ୍କର ଛାୟା ପଡ଼ିବ ନାହିଁ ସେମାନଙ୍କର ସମ୍ପର୍କ ଉପରେ। ପରସ୍ପର ପାଖରୁ ଘଡ଼ିଏ ପାଇଁ ବି ଅଲଗା ରହିପାରିବେ ନାହିଁ ଜୀବନ ସାରା। କେହି ଜଣେ ମୃତ୍ୟୁବରଣ କରିବା ପରେ ମଧ୍ୟ ସେମାନେ ଅତୀତର ସ୍ମୃତିକୁ ନେଇ ବାକି ଜୀବନ ବିତାଇ ଦେବେ। ଅଥଚ କେତେ ରବେଇ ଖବେଇ ହେଉଛନ୍ତି ସେମାନେ। ରାଜା ହସି ଉଠିଲେ। ରାଣୀ ପଚାରିଲେ, ମହାଭାଗ, ଆପଣ ଏକା ଏକା ହସୁଛନ୍ତି, ବହୁତ ଅନ୍ୟାୟର କଥା। ଖୁସି ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ କମେ। ମୋତେ ବି କୁହନ୍ତୁ ନା ଆପଣଙ୍କର ହସର ରହସ୍ୟ, ମୁଁ ବି ଆପଣଙ୍କ ହସରେ ଭାଗ ନିଏ। ରାଜା ଅନ୍ୟ କଥା କହି ବିଷୟବସ୍ତୁ ଆଡ଼ୁ ରାଣୀଙ୍କର ଧ୍ୟାନ ହଟାଇବା ପାଇଁ ଚେଷ୍ଟା କଲେ। ରାଣୀ କିନ୍ତୁ ନଛୋଡ଼ ବନ୍ଧା। କୁହନ୍ତୁ ନା ମହାରାଜ, ମୁଁ ପରା ଆପଣଙ୍କର ଇହକାଳ ପରକାଳର ସହଯାତ୍ରୀ ସହଧର୍ମିଣୀ। ମୋ ପାଖରେ ଲୁଚେଇବାର କ'ଣ ଅଛି? ରାଜା ବାଧ୍ୟ ହୋଇ ନିରୁତ୍ତର ରହିବାର କାରଣ ବତାଇଲେ। ପ୍ରିୟେ, ତୁମେ ମୋର ସବୁ କିଛି। ତୁମ ବିନା ମୋର ଜୀବନ ଅର୍ଥହୀନ। ତୁମର ରୂପ, ଗୁଣ, ସୁନ୍ଦର ବ୍ୟବହାର ଏବଂ ଚାଲିଚଳନ ମୋ ଜୀବନକୁ ଧନ୍ୟ କରିଛି। କିନ୍ତୁ ପକ୍ଷୀମାନଙ୍କର କଥୋପକଥନ ବିଷୟରେ କିଛି ପଚାର ନାହିଁ। ସେମିତି କଲେ ମୋର ମୂର୍ଦ୍ଧନା ଛିନ୍ଛତ୍ର ହୋଇଯିବ ଓ ମୁଁ ତତ୍କ୍ଷଣାତ୍ ମୃତ୍ୟୁବରଣ କରିବି। ରାଣୀ ଶିକ୍ଷିତା, ବେଦ ଉପନିଷଦ ଠାରୁ ଅନ୍ୟ ସମସ୍ତ କଳାକୌଶଳ ତଥା ବିଦ୍ୟାବୁଦ୍ଧିରେ ପାରଙ୍ଗମ ସେ। ସ୍ୱାମୀଙ୍କ କଥାକୁ ହସରେ ଉଡ଼େଇଦେଲେ। ବାଜେ କଥା, ଏଭଳି ଅନ୍ଧବିଶ୍ୱାସରେ ମୋର ଜମାରୁ ବିଶ୍ୱାସ ନାହିଁ। ରାଜା କହି ଉଠିଲେ, ମହାରାଣୀ, ସେମିତି କୁହ ନାହିଁ। ମୋର ଜୀବନର ମୂଲ୍ୟ ତୁମ ପାଖରେ କିଛି ନାହିଁ? ରାଣୀ, ଆପଣ ମୋର ଆଗ୍ରହର କୌଣସି ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, ଅଥଚ ମୁଁ ଆପଣଙ୍କ ବାଚାଳତାକୁ ସମ୍ପୂର୍ଣ୍ଣ ସତ୍ୟ ବୋଲି ମାନିନେବା ପାଇଁ ଚାହୁଁଛନ୍ତି। ଏହା ଆପଣଙ୍କର ମୋ ପ୍ରତି ଘୋର ଅନ୍ୟାୟ ନୁହେଁ କି? ରାଜା ହତଭମ୍ବ ହୋଇପଡ଼ିଲେ। ଭାବିବାକୁ ଲାଗିଲେ, ଏ କାଳସର୍ପ ରୂପିଣୀ ନାରୀକୁ ମୁଁ ମୋର ଜୀବନ ବୋଲି ଭାବି ବସିଛି। ମୋର ମୃତ୍ୟୁ କଥା ଶୁଣି ମଧ୍ୟ ସେ ତଥାପି ନିଜର ଜିଦ୍ରେ ଅଟଳ। ଏହା ରାଜଦ୍ରୋହ, ଯାହାର ଏକମାତ୍ର ଶାସ୍ତି ମୃତ୍ୟୁ। ନବଜାତ ଶିଶୁଦ୍ୱୟ ଏକା ସାଙ୍ଗରେ କାନ୍ଦି ଉଠିଲେ। କ୍ଷୁଧାତୁର ହୋଇ ଉଠିଥିଲେ ସେମାନେ। ବେଶ୍ କିଛି ସମୟ ବିତି ଯାଇଥିଲା ଶେଷ ଥର ପାଇଁ ମାତୃସ୍ତନ୍ୟ ପାନ କରିବା ଠାରୁ। ନିରନ୍ତର ହସ୍ତପଦ ପ୍ରଚଳନ ଦ୍ୱାରା ଶକ୍ତିକ୍ଷୟ ମଧ୍ୟ ହୋଇଯାଇଥିଲା ଦୁଇ ଶାବକଙ୍କର। ରାଣୀ ବସିବା ସ୍ଥାନରୁ ଉଠି ଶିଶୁଦ୍ୱୟଙ୍କୁ ସ୍ତନ୍ୟପାନ କରିବା ପାଇଁ ଆଗେଇ ଯାଉଥିଲେ। ରାଜାଙ୍କର ବଜ୍ର ଗମ୍ଭୀର ସ୍ୱର ତାଙ୍କୁ ଅଟକାଇ ଦେଲା। ରାଣୀ, ରାଜଦ୍ରୋହ ଅପରାଧ ପାଇଁ ମୁଁ ଏଇ ମୁହୂର୍ତ୍ତରେ ତୁମକୁ ମୋର ପତ୍ନୀ ସ୍ଥାନରୁ ବିଚ୍ୟୁତ କରିବା ସହିତ ରାଣୀ ପଦରୁ ସ୍ଥାନଚ୍ୟୁତ କରୁଛି। ତତ୍ସହିତ ମୋର ସନ୍ତାନମାନଙ୍କର ମାତୃସ୍ଥାନର ଗରିମାମୟ ପରିଚୟରୁ ତୁମକୁ ବଞ୍ଚିତ କରୁଛି। ଏ ସମସ୍ତ ଦଣ୍ଡାଦେଶ ଏହି ମୁହୂର୍ତ୍ତରୁ କାର୍ଯ୍ୟକାରୀ ହେଲା। କେବଳ ସେତିକି ଦଣ୍ଡ ତୁମର ଗର୍ହିତ ଦୋଷ ପାଇଁ ଯଥେଷ୍ଟ ନୁହେଁ, ମୃତ୍ୟୁଦଣ୍ଡ ହିଁ ତୁମର ଏକାନ୍ତ ପ୍ରାପ୍ୟ। ଆଶ୍ଚର୍ଯ୍ୟାନ୍ୱିତା ରାଣୀ ମୃତ୍ୟୁଦଣ୍ଡର କାର୍ଯ୍ୟକାରିତା ସମୟର ଭୟାବହତା କଥା ଚିନ୍ତା କରି ଚେତା ହରାଇ ଭୂପତିତା ହେଲେ। ଅଦୂରରେ ସ୍ଥାପିତା ସେବିକାମାନେ ଦୌଡ଼ି ଆସିଲେ ଏବଂ ରାଣୀଙ୍କୁ ଉଠାଇ ଆଣି ନିକଟସ୍ଥ ତକ୍ତପୋଷ ଉପରେ ଶୁଆଇଦେଲେ ଏବଂ ମୁଖମଣ୍ଡଳରେ ପାଣି ଛିଞ୍ଚି ତାଙ୍କର ଚୈତନ୍ୟ ଉଦୟ କରିବା ପାଇଁ ଚେଷ୍ଟା କଲେ। କିଛି ସମୟ ଭିତରେ ତାଙ୍କର ଚେତା ଫେରିଆସିଲା। ସେ ଦୌଡ଼ି ଯାଇ ରାଜାଙ୍କର ପାଦ ଧରି ମୃତ୍ୟୁଦଣ୍ଡାଦେଶ ଫେରେଇ ନେବା ପାଇଁ ଅନୁରୋଧ କରି କ୍ଷମା ଭିକ୍ଷା କଲେ। ରାଜା ତାଙ୍କୁ ଅଭୟ ପ୍ରଦାନ କଲେ ଏବଂ କହି ଉଠିଲେ, ରାଣୀ ପରିଣୀତା, ଯଦିଓ ତୁମର ଅକ୍ଷମଣୀୟ ଦୋଷ ପାଇଁ ଶୂଳବିଦ୍ଧ ହୋଇ ଯନ୍ତ୍ରଣାମୟ ମୃତ୍ୟୁ ଲାଭ କରିବା ତୁମର ଏକମାତ୍ର ଶାସ୍ତି, କିନ୍ତୁ ନାରୀ ହତ୍ୟା ମହାପାପ ନ କରିବା ପାଇଁ ମୁଁ ତୁମର ମୃତ୍ୟୁଦଣ୍ଡାଦେଶକୁ କୋହଳ କରି ମୃତ୍ୟୁସମ ଶାସ୍ତି ନିର୍ବାସନ ଦଣ୍ଡର ଆଦେଶ ପ୍ରଦାନ କରୁଛି, ଯାହା ଏହି ମୁହୂର୍ତ୍ତରେ କାର୍ଯ୍ୟକାରୀ ହେବ। ମୁହୂର୍ତ୍ତକ ପାଇଁ ଆକାଶ ବତାସ ସ୍ତବ୍ଧ ହୋଇ ରହିଗଲେ। ରାଣୀ ନିଜର ମନ୍ଦଭାଗ୍ୟ କଥା ଚିନ୍ତା କରିବା ପାଇଁ କ୍ଷଣିଏ ସମୟ ସୁଦ୍ଧା ପାଇଲେ ନାହିଁ। ଦୁଇ ଶିଶୁଙ୍କ କ୍ରନ୍ଦନର ରାହା ତୀବ୍ର ହୋଇଯାଇଥିଲା। ଭୋକରେ ଆଉଟ ପାଉଟ ହୋଇ ଚିତ୍କାର କରିବାକୁ ଆରମ୍ଭ କରିଦେଇଥିଲେ ସେମାନେ। ରାଣୀ ସେମାନଙ୍କ ଆଡ଼କୁ କ୍ଷିପ୍ର ଗତିରେ ଛୁଟି ଯାଉଥିଲେ ନିଜ ବୁକୁର ସଞ୍ଚିତ ଦୁଗ୍ଧ ସବୁର ସଦୁପଯୋଗ କରିବା ପାଇଁ। ରାଜା ଅଶ୍ୱପତି ତାଙ୍କୁ ସେଥିରୁ ନିବୃତ୍ତ କଲେ। ଏକ ଘୃଣିତା ଅପରାଧୀର ବକ୍ଷଜ ନିଃସୃତ ଅମୃତ ବି ଶିଶୁମାନଙ୍କ ପାଇଁ ହଳାହଳ ସର୍ପବିଷ ସଦୃଶ ବର୍ଜନୀୟ। ରାଜାଙ୍କର ଇସାରା ପାଇ ସମୀପବର୍ତ୍ତୀ ପ୍ରହରୀଗଣ ଯଥାଶୀଘ୍ର ରାଣୀଙ୍କ ହାତରେ ଲୌହ ଶିକୁଳି ଲଗାଇ ତାଙ୍କୁ ଟାଣି ଟାଣି କାରାଗାର ଆଡ଼କୁ ନେଇଗଲେ। ଶିଶୁଦ୍ୱୟଙ୍କୁ ଶେଷ ମୁହୂର୍ତ୍ତରେ ଦୁଇ ଆଖି ପୂରାଇ ଦେଖିନେବାର ସୁଯୋଗ ପର୍ଯ୍ୟନ୍ତ ପ୍ରାପ୍ତ ହେଲା ନାହିଁ ରାଣୀମାଙ୍କ ପକ୍ଷରେ। ଅଶ୍ୱଚାଳିତ ବାହନଟିରେ ଆରୋହଣ କରିବା ପୂର୍ବରୁ ରାଣୀଙ୍କ ହାତରୁ ଶିକୁଳି ଖୋଲି ଦିଆଗଲା ଓ ସେ ରାଜାଙ୍କ ପଦଧୂଳି ମୁଣ୍ଡରେ ମାରି ଶେଷଥର ପାଇଁ ରାଜପ୍ରାସାଦ ଦିଗରେ ଏକ ନିର୍ଲିପ୍ତ ଦୃଷ୍ଟି ନିକ୍ଷେପ କଲେ ଏବଂ ବାହନ ଉପରକୁ କମ୍ପିତ ପଦକ୍ଷେପରେ ଆରୋହଣ କଲେ। ବାହନ ଚାଳକ ରାଣୀଙ୍କୁ ନେଇ ତୀବ୍ର ଗତିରେ ଅଶ୍ୱଚାଳନା କରି ଆଗେଇ ଚାଲିଲେ କେଉଁ ଏକ ଅଜଣା ପଥରେ। ରାଜ୍ୟର ସୀମା ରାଜପ୍ରାସାଦଠାରୁ 1000 ଯୋଜନ ପର୍ଯ୍ୟନ୍ତ ପରିବ୍ୟାପ୍ତ। ସୀମା ବାହାରକୁ ଯିବା ପରେ ପୁଣି 1000 ଯୋଜନର ଦୂରତ୍ୱ ଅତିକ୍ରମ କଲା ପରେ ଜନବସତିଠାରୁ ଦୂରରେ ଅବସ୍ଥିତ ଅଗନାଅଗନି ବନସ୍ତ ଭିତରେ ଛାଡ଼ି ଆସିବାର ଆଦେଶ ଥିଲା ରଥଚାଳକଙ୍କ ପାଇଁ। ଆଦେଶର ସଫଳ କାର୍ଯ୍ୟକାରିତାର ସୁନିଶ୍ଚିତ କରିବା ପାଇଁ ପଶ୍ଚାଦ୍ଧାବନ କରୁଥିଲେ ରାଜଭକ୍ତ କତିପୟ ସୈନ୍ୟସାମନ୍ତ, ଯେଉଁମାନେ ରଥଚାଳକ ଉପରେ ଗୋପନରେ ଦୃଷ୍ଟି ରଖିବେ, ସେ କାହିଁ ରାଣୀଙ୍କ ଅନୁନୟ ବିନୟ ଏବଂ ସୌନ୍ଦର୍ଯ୍ୟର ମାୟାଜାଲରେ ବଶୀଭୂତ ହୋଇ ଦଣ୍ଡାଦେଶ କାର୍ଯ୍ୟକାରୀ କରିବାରେ ଅବହେଳା କରିବ ନାହିଁ, ଏହା ସୁନିଶ୍ଚିତ କରିବା ପାଇଁ। ରାଜ୍ୟ ବାହାରେ କୌଣସି ଜନବସତିର ନିକଟବର୍ତ୍ତୀ ଅଞ୍ଚଳରେ ଯୁବତୀ ରାଣୀଙ୍କୁ ନିର୍ବାସିତା କଲେ ସେ ଅଜ୍ଞାତ ଲୋକଙ୍କ କାମୁକତାର ଶିକାର ହୋଇ ଜାରଜ ସନ୍ତାନର ଜନନୀ ହୋଇପାରନ୍ତି, ଅଥବା କୌଣସି ଇତର ବ୍ୟକ୍ତିର ପତ୍ନୀତ୍ୱ ଲାଭ କରି ନୂତନ ପତିଙ୍କୁ ସନ୍ତାନ ସନ୍ତତି ପ୍ରଦାନ କରି ପାରନ୍ତି, ଯେଉଁମାନେ ଭବିଷ୍ୟତରେ ରାଜପଦ ପାଇଁ ଲାଳାୟିତ ହେବେ। ଏହି ଭୟରେ ନିର୍ବାସିତା ରାଣୀଙ୍କୁ ଗଭୀର ବନ୍ୟ ପ୍ରଦେଶରେ ପରିତ୍ୟାଗ କରି ଆସିବା ପାଇଁ ଶକ୍ତ ଆଦେଶ ଥିଲା, ଯାହା ଅକ୍ଷରେ ଅକ୍ଷରେ ପାଳିତ ହେଲା। ବ୍ୟାଘ୍ର ସିଂହାଦି ହିଂସ୍ରଜନ୍ତୁ ପରିବେଷ୍ଟିତ ବନସ୍ଥ ପ୍ରଦେଶରେ ଜଣେ ଅବଳା ନାରୀ ଯେ ଅଚିରେ ସେମାନଙ୍କ ଉଦରସ୍ଥ ହୋଇ ପ୍ରାଣତ୍ୟାଗ କରିଥିବେ, ଏହା କେବଳ ଅନୁମାନର ବିଷୟବସ୍ତୁ ନୁହେଁ। ଏହା ହିଁ ରାଣୀଙ୍କ ଜୀବନର ଏକମାତ୍ର ସତ୍ୟ ଥିଲା, ଯାହା ବହୁ ଶୀଘ୍ର ଜଣାପଡ଼ିଯାଇଥିଲା। ରାଜା ଅଶ୍ୱପତି ପତ୍ନୀଙ୍କର ସାମାନ୍ୟ ଦୋଷକୁ ରାଜଦ୍ରୋହର ରୂପ ଦେଇ ଦେଇଥିବା ଅସମାନୁପାତିକ ଦଣ୍ଡର ଫଳ ବହୁ ଶୀଘ୍ର ପ୍ରାପ୍ତ ହୋଇଥିଲେ। ନିର୍ବାସନ ଦଣ୍ଡ କାର୍ଯ୍ୟକାରୀ ହେବାର ମାତ୍ର ସପ୍ତାହକ ଭିତରେ ରାଜା ନିଜର ଅବିମୃଷ୍ୟକାରିତା ପାଇଁ ଅନୁତପ୍ତ ହୋଇଉଠିଲେ। ଖାଇବା ପିଇବା ଭୁଲି ପତ୍ନୀଙ୍କ ପାଇଁ ପାଗଳ ପ୍ରାୟ ହୋଇପଡ଼ିଲେ। ମନ୍ତ୍ରିମଣ୍ଡଳର ବାରଣ ସତ୍ତ୍ୱେ ରାଣୀଙ୍କର ସମସ୍ତ ଦୋଷ କ୍ଷମା କରିବା ସହିତ ଦଣ୍ଡାଦେଶ ପ୍ରତ୍ୟାହାର କଲେ। ମନ୍ତ୍ରିମଣ୍ଡଳର ପରାମର୍ଶ ଥିଲା ଯେ ତରବରରେ ଏଭଳି ପଦକ୍ଷେପ ଗ୍ରହଣ କଲେ ପ୍ରଜାମାନଙ୍କ ଦୃଷ୍ଟିରେ ସେ ଏକ ଦୁର୍ବଳ ଏବଂ ଭାବପ୍ରବଣ ରାଜା ହିସାବରେ ପରିଗଣିତ ହେବେ, ଯାହା ଜଣେ ଉତ୍ତମ ଶାସକର ପରିଚାୟକ ନୁହେଁ। ମନ୍ତ୍ରିମଣ୍ଡଳର ପରାମର୍ଶକୁ ଉପେକ୍ଷା କରି ସେ ତାଙ୍କର ଜିଦ୍ରେ ଅଟଳ ରହିଲେ ଏବଂ ସୈନ୍ୟ ସାମନ୍ତଙ୍କୁ ଧରି ରାଣୀଙ୍କର ଅନୁସନ୍ଧାନରେ ବାହାରି ପଡ଼ିଲେ। ବନ ପ୍ରଦେଶରେ ଅନେକ ଖୋଜାଖୋଜି କଲା ପରେ ଏକ ରକ୍ତମାଂସ ଭରା ନରକଙ୍କାଳ ତାଙ୍କର ଦୃଷ୍ଟିଗୋଚର ହେଲା, ଯାହା ରାଜାଙ୍କ ଆଡ଼କୁ ଚାହିଁ ଯେମିତି ଉପହାସ କରୁଥିଲା। ସେହିଠାରେ ରାଣୀଙ୍କର ଶେଷକୃତ୍ୟ ସମ୍ପନ୍ନ କରି ରାଜପ୍ରାସାଦକୁ ରିକ୍ତ ହସ୍ତରେ ପ୍ରତ୍ୟାବର୍ତ୍ତନ କଲା ପରେ ରାଜା ଅଶ୍ୱପତି ନିଜର ଶେଷ ଜୀବନ ପତ୍ନୀହରା ହୋଇ ମନ ଦୁଃଖରେ ବିତାଇଲେ ଏବଂ ବୃଦ୍ଧାବସ୍ଥାରେ ରାଜ୍ୟତ୍ୟାଗ କରି ବାନପ୍ରସ୍ଥ ଅବଲମ୍ବନ କଲେ। କ୍ରନ୍ଦନରତ ଶିଶୁଦ୍ୱୟଙ୍କ ସୌଭାଗ୍ୟକୁ ଠିକ୍ ସେହି ସମୟରେ ରାଜପ୍ରାସାଦରେ କାର୍ଯ୍ୟରତ ରାଣୀଙ୍କ ମୁଖ୍ୟ ପରିଚାରିକା ମନ୍ଥରା ରୋଷ୍ଣୀ ନାମ୍ନୀ କନ୍ୟା ସନ୍ତାନର ଜନନୀ ହୋଇଥାଏ। ଏପଟେ ପିଲା ଦୁଇଟି ଭୋକ ଉପାସରେ ଛଟପଟ ହୋଇ ଉଚ୍ଚ ସ୍ୱରରେ କାନ୍ଦିବା ଆରମ୍ଭ କରିଦେଇଥିଲେ। ମନ୍ଥରାର ମାର ହୃଦୟ କାନ୍ଦି ଉଠିଲା। ଦୌଡ଼ି ଯାଇ ଦୁଇ ଶିଶୁଙ୍କୁ ନିଜର ସ୍ତନରେ ଜଡ଼ାଇ ଧରି ପିଆଇ ଚାଲିଲେ ନିଜର ଉଦ୍ଧୃତ ଦୁଗ୍ଧ ସମ୍ଭାର ଏବଂ ଶୁଝି ଚାଲିଲେ ରାଜପରିବାରର ଜୀବନଯାକର ଋଣ। ରାଜକୁମାରୀ କୈକେୟୀ ନିଜର ମାଙ୍କୁ ମନେ ରଖିପାରିନାହାନ୍ତି, କିନ୍ତୁ ଦାସୀ ମନ୍ଥରାଙ୍କୁ ମାନି ନେଇଥିଲେ ନିଜର ମା ହିସାବରେ। କାଳକ୍ରମେ ରାଜା ଦଶରଥଙ୍କ ସହିତ ରାଜକୁମାରୀ କୈକେୟୀଙ୍କର ବିବାହ ସମ୍ପନ୍ନ ହୁଏ ଏବଂ ପାଳିତ ମାତା ମନ୍ଥରା ଯୌତୁକ ସୂତ୍ରରେ ପହଞ୍ଚନ୍ତି ଅଯୋଧ୍ୟାର ରାଜପ୍ରାସାଦରେ। କୈକେୟୀଙ୍କୁ ସେ ନିଜର କନ୍ୟା ରୋଶନୀଠାରୁ ମଧ୍ୟ ଅଧିକ ସ୍ନେହ ଦିଅନ୍ତି ଏବଂ ତାଙ୍କ ପୁତ୍ର ଭରତକୁ ରାଜପଦ ଦେବା ପାଇଁ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସେଥିରେ ସଫଳ ହୁଅନ୍ତି। ପିତୃସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବନବାସ ପାଇଁ ପ୍ରସ୍ଥାନ କରନ୍ତି, ଯାହା ସମସ୍ତେ ଜାଣନ୍ତି। କିନ୍ତୁ ଯାହା ଅନେକ ଜାଣନ୍ତି ନାହିଁ, ତାହା ହେଲା ରାମଚନ୍ଦ୍ରଙ୍କ ପ୍ରତି କୈକେୟୀଙ୍କର ଅନାବିଳ ପୁତ୍ରପ୍ରେମ। ରାମଚନ୍ଦ୍ରଙ୍କୁ ପୁତ୍ର ରୂପରେ ପାଇବା ପାଇଁ ତାଙ୍କର ପ୍ରାର୍ଥନାରେ ପ୍ରୀତ ହୋଇ ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ ଦେବକୀ ରୂପୀ କୈକେୟୀଙ୍କର ଅଷ୍ଟମ ପୁତ୍ର ରୂପରେ ଜନ୍ମଗ୍ରହଣ କରନ୍ତି। କିନ୍ତୁ ତାଙ୍କର କୃତକର୍ମର ଫଳସ୍ୱରୂପ ରାମଚନ୍ଦ୍ରଙ୍କର ବନବାସର କାଳ 14 ବର୍ଷ ପର୍ଯ୍ୟନ୍ତ ବାଳକ କୃଷ୍ଣଙ୍କ ବାଲ୍ୟ ଲୀଳାଖେଳାର ପରମ ସୁଖ ପାଇବାରୁ ବଞ୍ଚିତ ରହନ୍ତି। ଅଥଚ ପୂର୍ବଜନ୍ମରେ ଜନ୍ମଦାତ୍ରୀ ମାତା କୌଶଲ୍ୟା ଦ୍ୱାପର ଯୁଗରେ ପାଳିତା ମାତା ଯଶୋଦା ରୂପରେ ଜନ୍ମଗ୍ରହଣ କରି ନନ୍ଦରାଜା ରୂପୀ ଦଶରଥଙ୍କ ପତ୍ନୀ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି ଏବଂ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଖେଳାର ମନଭରି ଉପଭୋଗ କରିଛନ୍ତି। ମାତା ଦେବକୀ ନିଜର ବାଞ୍ଛିତ ଇଚ୍ଛା ଅନୁସାରେ ଶ୍ରୀକୃଷ୍ଣ ରୂପୀ ରାମଚନ୍ଦ୍ରଙ୍କୁ ପୁତ୍ର ସନ୍ତାନ ହିସାବରେ ପ୍ରାପ୍ତ ହୋଇଥିଲେ ମଧ୍ୟ ତାଙ୍କର ବାତ୍ସଲ୍ୟ ସ୍ନେହରୁ ବଞ୍ଚିତ ହୋଇଥିଲେ। ନିଜ ପୁତ୍ର ଭରତକୁ ରାଜପଦ, କ୍ଷମତା ଏବଂ ଧନ ସମ୍ପଦ ପ୍ରଦାନ କରିବାର ମୋହରେ ଅନ୍ଧ ହୋଇଯାଇଥିବାରୁ ଶ୍ରୀକୃଷ୍ଣ ରାଜପଦ ପାଇବା ପରଠାରୁ ହିଁ ଦେବକୀ ତାଙ୍କ ସଂସ୍ପର୍ଶରେ ଆସିପାରିଥିଲେ। କର୍ମ ଯେ ମଣିଷର ପିଛା ଛାଡ଼ି ନଥାଏ, ଏହାଠାରୁ ବଡ଼ ପ୍ରମାଣ ଆଉ କ'ଣ ବା ଥାଇପାରେ? ଏଇଠି ସରିଲା କାହାଣୀ କର୍ମଫଳ।